ତେବେ 2 ଦିନ ହେଲା ଜଳବନ୍ଦୀ ଆସିକା ସହର, ହଜାର ହଜାର ଲୋକ ପାଣି ଘେରରେ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଲାଗିଛି ପ୍ରଶାସନ ଏବଂ ବିଜୁ ଯୁବ ବାହିନୀ। ନିୟୋଜିତ ହୋଇଛି ଦୁଇଟି ହେଲିକପ୍ଟର। ଗଞ୍ଜାମରେ ବନ୍ୟା ସ୍ଥିତି ସୁଧୁରିବା ପରେ ବିପନ୍ନମାନେ ଘରକୁ ଫେରୁଛନ୍ତି। ବାଲେଶ୍ୱରକୁ କିନ୍ତୁ ଛାଡୁନି ବନ୍ୟା ବିପତ୍ତି। ଜଳକା ନଦୀର ଜଳରେ ବସ୍ତା ବ୍ଲକର 5ଟି ପଞ୍ଚାୟତରେ ପଶିଛି ପାଣି। ସେପଟେ ବୈତରଣୀ ଫୁଲିବାରୁ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି।
ପ୍ରଳୟଙ୍କରୀ ବନ୍ୟାରେ ଆସ୍କା ଫେରିଯାଇଛି 20 ବର୍ଷ ତଳକୁ। ପୁରା ସହରର ରୂପ ବିଗାଡ଼ି ଦେଇଛି ବନ୍ୟା। 2 ଦିନ ହେଲାଣି ପାଣି ଘେରରେ ଅଛନ୍ତି ହଜାର ହଜାର ବିପନ୍ନ। ଆକାଶ ମାର୍ଗରୁ ଦୁଇଟି ହେଲିକପ୍ଟର ଯୋଗେ ବିପନ୍ନକୁ ରିଲିଫ ଯୋଗାଇ ଦିଆଯାଇଛି। ଚାରିଟି ନିର୍ବାଚନ ମଣ୍ଡଳୀରୁ 400ରୁ ଅଧିକ ବିଜୁ ଯୁବବାହିନୀ ସଦସ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗିପଡ଼ିଛି ପ୍ରଶାସନ।
12 ଫୁଟ ପାଣି ଥିଲା ଆଜ୍ଞା, ଘରେ କୌଣସି ସାମାନ ନାହିଁ। ଗୋଟେ ଯାଏ ଦେଖନ୍ତୁ, 2 ଲକ୍ଷ ଟଙ୍କା ଚାଉଳ ଭର୍ତ୍ତି କରିଥିଲେ ଆଜ୍ଞା, ସବୁ ସାମାନ ଭାସିଗଲା। ଚଳିବୁ କେମିତି? ଆମ ତ କଣ ଦରକାର ନା ପୁଣି ଆଜ୍ଞା। ମୋର କୌଣସି ଜିନିଷ ଗୋଟେ ଭଲ ନାହିଁ। ଦଶହରା ପାଇଁ ବ୍ରହ୍ମପୁର ଏବେ ଲକ୍ଷ ଟଙ୍କା ସାମାନ ଉଠେଇଥିଲି, ସେ ସାମାନ ଗଲା।
ବନ୍ୟା ଯୋଗୁଁ ଆମର ପ୍ରାଇମେରୀ ଷ୍ଟ୍ରକ୍ଚର ଏବଂ ସବୁ ଟ୍ରାନ୍ସଫର୍ମର ବୁଡ଼ିକି ରହିଥିଲା। ପାଣି ଛାଡ଼ିବା ପରେ ବର୍ତ୍ତମାନ ଆମେ ସବୁ ଅଲଗା ଯେଉଁଠି କାମ ସରିଯାଇଛି, ବୁଗୁଡ଼ା କେଏସ୍ ନଗର ରୁ ଷ୍ଟାଫ୍ ଆଣିକି କାମ କରୁଛୁ। ରିଷ୍ଟୋରେସନ୍ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେଇଛି ଏବଂ ଆମେ ଏକ୍ସପେକ୍ଟ କରୁଛୁ ଦିନେ ଭିତରେ ସପ୍ଲାଏ ରେଜ୍ୟୁମ୍ କରିବା ପାଇଁକି।
ଗଞ୍ଜାମରେ ସୁଧୁରୁଛି ବନ୍ୟା ସ୍ଥିତି। ଛତ୍ରପୁର, ପୁରୁଷୋତ୍ତମପୁର, ଗଞ୍ଜାମ ବ୍ଲକରେ କମୁଛି ବନ୍ୟା ଜଳ। ଋଷିକୁଲ୍ୟା ଓ ଏହାର ଶାଖା ନଦୀରେ ବନ୍ୟା ଜଳ ଛାଡ଼ିବାରେ ଲାଗିଛି। ପୁରୁଷୋତ୍ତମପୁର ବ୍ଲକର ଜୟମଙ୍ଗଳା କେନାଲରେ ଘାଇ ଯୋଗୁଁ ପାଗଳା ପଞ୍ଚାୟତର ବ୍ୟାପକ ଚାଷଜମି ହୋଇଛି ଜଳମଗ୍ନ। ଆଙ୍ଗୁ ଓ ବାଘଳା ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲ ଉପରେ ଚାଲିଛି ପାଣି। ବନ୍ୟା ଘେରରେ ଫସିଥିବା ଆଙ୍ଗୁ ଗାଁର 16 ଜଣଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରିଛି ପ୍ରଶାସନ।
ନଳ ପକାଇ ଯିବା ଆସିବା ହେଉଛନ୍ତି। ଆଉ କାଲିଠୁ ଭାସି ଯାଇଛି। ବର୍ତ୍ତମାନ 3 ଦିନ ହେଲା ତ ବନ୍ୟାର ପରିସ୍ଥିତି ଥିଲା। ହଠାତ୍ ଯେଉଁ ପାଣି ଆସିଲା କି ଲୋକ ମଧ୍ୟ ଆଉ ବାହାରି ପାଇଲେନି। ସେମାନଙ୍କୁ ମଧ୍ୟ କିଛି ବାହାର ଜାଗାକୁ ଅନ୍ତର୍ଧାନ କରାହେଲା ସ୍କୁଲମାନଙ୍କୁ। ତାପରେ ସବୁ ରାସ୍ତାଘାଟ ବି ଭାଙ୍ଗି ଯାଇଛି, ଯିବା ଆସିବାର ଅସୁବିଧା। ପ୍ରଶାସନ ବି 2 ଦିନ ହେଲା ଆସିପାରିନଥିଲେ। ଆଜି ପ୍ରଶାସନ ବର୍ତ୍ତମାନ ଆସୁଛନ୍ତି ଗୋଟେ ଗୋଟେ।
3 ଦିନ ଲଗାଣ ବର୍ଷା ହେଲା। ଲଗାଣ ବର୍ଷା ହେବାରୁ ଆମର ବହୁତ କ୍ଷୟକ୍ଷତି ହେଇଛି। ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଏବଂ ଗାଁ ଭିତରକୁ ପାଣି ପଶିବାର ମଧ୍ୟ ବହୁତ ଅଛି, ପ୍ରାୟ ପଶିଲାଣି। ତେଣୁ ଆମେ ଏତିକି ଦାବି କରୁଛୁ, ଚାଷୀମାନେ ବି ଦାବି କରୁଛୁ ଯେ ସରକାର ଯେଉଁ ଭାଗ ଚାଷୀ ଆମେ ମଧ୍ୟ ଯେଉଁ ଲକ୍ଷାଧିକ ଟଙ୍କା ଲୋନ୍ ଆଣିଛୁ ବ୍ୟାଙ୍କରୁ, ସେମାନେ କେମିତି ଆମେ ପରିଶୋଧ କରିବୁ, ସେଇଟା ବଡ଼ ଚିନ୍ତାର କାରଣ ହେଇଛି।
ବାଲେଶ୍ୱରକୁ ଛାଡୁନି ବନ୍ୟା ବିପତ୍ତି। ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା ବ୍ଲକର 5ଟି ପଞ୍ଚାୟତ ରହିଛି ପାଣି ଘେରରେ। ସେହିପରି ସ୍ୱର୍ଣ୍ଣ ନଦୀରେ ପାଣି ବଢ଼ିବାରୁ ରେମୁଣା ଓ ନୀଳଗିରି ବ୍ଲକର ବହୁ ପଞ୍ଚାୟତ ହୋଇଛି ପ୍ରଭାବିତ। କାଂସବାଁସ ନଈ ଫୁଲିବାରୁ ତଳିଆ ଅଞ୍ଚଳବାସୀଙ୍କ ଭିତରେ ପଶିଛି ଛନକା।
ଏ ବର୍ଷା ପାଇଁ ପାଣି ବଢ଼ି ଚାଲିଛି ଆଉ ଚାଷବାସ ତ ସବୁ କ୍ଷତି ହେଇଗଲା। ଆଉ ଥୋଡ଼ ଧାନରେ ପାଣି ପଶେଇକି ଆଉ ଚାଷ ଗୋଟେ ପଇସାର ଧାନ ଆଦାୟ ହେବନି। ଚାଷ ଏପଟର ବହୁତ ଜମି ଚାଷ ହେଇଛି। ଧାନ ଚାଷ ମୂଳ ହେଲା ଆମର ଏପଟର ଧାନ ଚାଷ। ଧାନ ଚାଷ ସମ୍ପୂର୍ଣ୍ଣ ଯାଇଛି।
ଯେଉଁ ଜାଗାରେ ଲୋକମାନଙ୍କର ଅସୁବିଧା ହେଇଛି, ଆମେ ମଧ୍ୟ ବୋଟ୍ ବ୍ୟବସ୍ଥା କରିଛୁ ଲୋକ ଯିବା ଆସିବା କରିବା ପାଇଁ ଏବଂ ଲୋକଙ୍କୁ ମଧ୍ୟ ଆମେ ଇଭାକୁଏଟ୍ କିଛି କରିଥିଲୁ ନୀଳଗିରି ଏରିଆରେ, ଏ ଯେଉଁ ଆମର ରେମୁଣା ଏରିଆରେ ଆଉ ବାହାନଗା ଏରିଆରେ ସେମାନଙ୍କୁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାହେଇଥିଲା।
ବୈତରଣୀର ଉଛୁଳା ପାଣିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ରହଣିଆ, ନପଙ୍ଗ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତର କିଛି ଗାଁରେ ପଶିଛି ପାଣି। ସେପଟେ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ଥିବାରୁ ଯାଜପୁର ଜିଲ୍ଲାକୁ ରହିଛି ବନ୍ୟା ବିପଦ। ଗଞ୍ଜାମରୁ କୈଳାସ ବେହେରା, ଆସିକାରୁ ଅଜିତ ଦାସ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।